ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରୁଥିବା ବେଳେ ଧରାପଡ଼ିଲେ ସହକାରୀ ଶିକ୍ଷକ। କୌଶଳ କରି ଗ୍ରାମବାସୀଙ୍କ କବଳରୁ ନିଜର ବ୍ୟବହୃତ ବାଇକ୍କୁ ଛାଡ଼ି ଚମ୍ପଟ ମାରିଲେ ଶିକ୍ଷକ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ତଦନ୍ତ। ବାଙ୍କି ଥାନା ଅନ୍ତର୍ଗତ କିଆପଲା ପଞ୍ଚାୟତ କୁମୁସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସହକାରୀ ଶିକ୍ଷକ ଧନେଶ୍ୱର ସାହୁ ମଧ୍ୟାହ୍ନ ଭୋଜନ ଚାଉଳକୁ ହଡ଼ପ କରି ନିକଟସ୍ଥ ଏକ ବ୍ୟବସାୟୀକୁ ବିକ୍ରି କରୁଥିବା ସମୟରେ ଧରାପଡ଼ିଲେ ଗ୍ରାମବାସୀଙ୍କ ହାବୁଡ଼ରେ। ଆଉ ଘଟଣାସ୍ଥଳରୁ ନିଜର ବ୍ୟବହୃତ ବାଇକ୍ ଗାଡ଼ିକୁ ଛାଡ଼ି ଚମ୍ପଟ ମାରିଛନ୍ତି। ସେପଟେ ଗ୍ରାମବାସୀଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବାଙ୍କି ପୋଲିସ ଏବଂ ବାଙ୍କି ବ୍ଲକ ମଣ୍ଡଳ ଅତିରିକ୍ତ ଶିକ୍ଷା ଅଧିକାରୀ। କିଛି ଘଣ୍ଟା ପାଇଁ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ସେପଟେ ଏଭଳି ମଧ୍ୟାହ୍ନ ଭୋଜନ ପାଇଁ ରହିଥିବା ଚାଉଳକୁ ହରିଲୁଟ୍ କରି ବ୍ୟବସାୟୀଙ୍କୁ ବିକ୍ରି କରୁଥିବା ଶିକ୍ଷକଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ପୋଲିସ ପ୍ରଶାସନ ଏବଂ ଶିକ୍ଷା ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି।
ଆମେ ବାହାରେ ଛିଡ଼ା ହେଇଛୁ 5ଟାରେ। ଚାଉଳ ବେପାରୀ ଜଣେ ଚାଉଳ ନେଇକି ଗଲା ହାରି। ଆମେ ଆସିକି 3 ଜଣ ଚାଉଳ ଦେଖିଲୁ। ଦେଖିଲା ବେଳକୁ ସ୍କୁଲ ବାରଣ୍ଡାରେ ଧନେଶ୍ୱର ସାର୍ ଛିଡ଼ା ହେଇଛନ୍ତି। ଚାଉଳ ଓଜନ ହେଇକି 10 ପକେଟ ଚାଉଳ ଓଜନ ହେଇକି ଥୁଆ ହେଇଛି, କଣ୍ଟା ବି ଥୁଆ ହେଇଛି। ତାଙ୍କୁ ଯେମିତି ପଚାରିଲୁ, ଚାଉଳ କାହିଁ ବିକୁଛ? ନା, ଆମ କମିଟି ମାଧ୍ୟମରେ ବିକୁଛୁ। ଦେଖିଲା ବେଳକୁ କମିଟି ବାଲା କେହି ନାହାନ୍ତି। ସିଏ ବି ଆମକୁ ଦେଖିକି ଚାଉଳ ଜବରଦସ୍ତି ଘରେ ପୁରଉଥିଲେ। ଆମେ ତାକୁ ଭିଡ଼ିକି ବାହାରେ ରଖିଲୁ। କୌଣସି କମିଟି ମେମ୍ବର ଆସିଲେନି। ଯାଇକି ଯେଉଁ ସେକ୍ରେଟାରୀକି ଡାକିକି ଆସିବା ପରେ ଧନେଶ୍ୱର ସାର୍ ଗାଡ଼ି ଥୋଇ ଦେଇକି ଲୁଚିକି ଦୌଡ଼ି କୁଆଡ଼େ ପଳେଇଲେ। ବର୍ତ୍ତମାନ ଆମେ ରାତି 7ଟା ଯାକେ ମେମ୍ବରମାନଙ୍କୁ ଡକେଇଲୁ, କୌଣସି ମେମ୍ବର କେହି ଆସିଲେ ନାହିଁ। ବର୍ତ୍ତମାନ ଆସିକି 8:30 ହେଲାଣି, ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ମେମ୍ବର ଆସିନାହାନ୍ତି। ଆମେ ଏଠି ସ୍କୁଲରେ ଅଛନ୍ତି। ଆମର ଛୋଟ ପିଲାଙ୍କର, ଗାଁର ଛୋଟ ଛୋଟ ପିଲାମାନଙ୍କର ଏଇ ମାଷ୍ଟରମାନେ ଆଉ କମିଟି ବାଲା ଚାଉଳ ସବୁ ବିକୁଛନ୍ତି ପ୍ରତ୍ୟେକ ମାସରେ। ବର୍ତ୍ତମାନ ଆମେ ଧରିଛୁ ସେ ଚାଉଳଟାକୁ। ଆମର ଠିକ ଉପଯୁକ୍ତ ନ୍ୟାୟ ଦରକାର। ଚାଉଳ ଛୋଟ ପିଲାଙ୍କର ଚାଉଳ ସେ କାହିଁକି ବିକୁଛନ୍ତି?
ଘଟଣାସ୍ଥଳରୁ 6 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ସହିତ ଓଜନ ପାଇଁ ବ୍ୟବହୃତ ହୋଇଥିବା ମେସିନ୍ କଣ୍ଟାକୁ ମଧ୍ୟ ଜବତ କରାଯାଇଛି। ସୂଚନା ଥାଉ କି, ଆଜି ଅପରାହ୍ନ 5 ଘଟିକା ସମୟରେ ବିଦ୍ୟାଳୟର ଛୁଟି ସମୟ ଅତିବାହିତ କରିସାରିଥିବା ବେଳେ ଏହାର ସୁଯୋଗ ନେଇ ବିଦ୍ୟାଳୟ ଅଫିସ ଗୃହରେ ଥିବା ସରକାରୀ ଚାଉଳକୁ ଜଣେ ବ୍ୟବସାୟୀଙ୍କୁ ବିକ୍ରି କରୁଥିଲେ ସହକାରୀ ଶିକ୍ଷକ, ଯାହାକୁ ନେଇ ଏବେ ଧରା ପଡ଼ିଯାଇଛନ୍ତି ଗ୍ରାମବାସୀଙ୍କ ନିକଟରେ। ଚାଉଳ ଓଜନ ମେସିନ୍ ଆଣି କାହିଁକି ବେପାରୀଙ୍କୁ ବିକ୍ରି କରୁଛନ୍ତି ବୋଲି କରିଥିଲେ ପ୍ରଶ୍ନ। ମାତ୍ର ଶିକ୍ଷକ ଜଣକ ଦେଇପାରିନଥିଲେ କୌଣସି ସନ୍ତୋଷଜନକ ଉତ୍ତର। ନିଜର ବ୍ୟବହୃତ ବାଇକ୍କୁ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏନେଇ ଗ୍ରାମବାସୀମାନେ ବାଙ୍କି ଥାନାକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ଏବଂ ବାଙ୍କି ବ୍ଲକର ମଣ୍ଡଳ ଅତିରିକ୍ତ ଶିକ୍ଷା ଅଧିକାରୀ ରୁକ ନାୟକ ପହଞ୍ଚି ଉକ୍ତ ଚାଉଳ ବସ୍ତାଗୁଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଜବତ ହୋଇଥିବା ଚାଉଳ 6 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଏଭଳି ସ୍କୁଲରୁ ଚାଉଳ ଚୋରି ଘଟଣାକୁ ନେଇ କିଛି ଘଣ୍ଟା ପାଇଁ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଏବେ ଏଭଳି ସରକାରୀ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳକୁ ହରିଲୁଟ୍ କରି ବ୍ୟବସାୟୀ ବିକ୍ରି କରିବାକୁ ଉଦ୍ୟମ କରୁଥିବା ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସାହୁଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।